ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇନେବା କ'ଣ ରହିଛି ବିଭିନ୍ନ ସହରର ଟପ୍ ଖବର। ଏବର୍ଷ ହେବନି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ରାଜ୍ୟର କୌଣସି ମନ୍ଦିରରେ ଘୋଷଯାତ୍ରା ପାଇଁ ଅନୁମତି ଦେଲେନି ସୁପ୍ରିମକୋର୍ଟ। ସେପଟେ ଖୁବ୍ ଶୀଘ୍ର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଞ୍ଜାମ ଜିଲ୍ଲାରେ ପୁଣି ବଢ଼ିଲା ପଜିଟିଭଙ୍କ ସଂଖ୍ୟା, ପୁଣି 56 ଆକ୍ରାନ୍ତ ଚିହ୍ନଟ। ଭେଷଜ ବିଶେଷଜ୍ଞଙ୍କ ଚେତାବନୀ, ସାବଧାନ ନହେଲେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ବ୍ରହ୍ମପୁରରେ କଟକଣା ବଳବତ୍ତର, ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ। ଶୋକାକୁଳ ପରିବେଶ ମଧ୍ୟରେ ବାଲିଘାଟ ଶ୍ମଶାନରେ ଅନ୍ତିମ ବିଦାୟ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ। ପାକିସ୍ତାନରୁ ବାଂଲାଦେଶ ମଧ୍ୟରେ ଟ୍ରଫ୍ ଲାଇନ୍ ସୃଷ୍ଟି ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିପାରେ ବର୍ଷା ପରିମାଣ। ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଶହୀଦଙ୍କ ମର ଶରୀର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦୁଇ ଶହୀଦ ହେଲେ କନ୍ଧମାଳ ଡ୍ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କ ବୟସ 28 ବର୍ଷ ଏବଂ ଅନ୍ୟ ଜଣେ ଶହୀଦ ଯବାନ ହେଲେ ରାଇରଙ୍ଗପୁର ଚମ୍ପାରଦ ଗାଁର ନନ୍ଦୁରାମ ସୋରେନ। ଶ୍ରଦ୍ଧାଞ୍ଜଳି ଅବସରରେ 5ଟି ସଚିବ ଭି କେ ପାଣ୍ଡିଆନ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ପୋଲିସ ଡିଜି ଅଭୟ, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉଭୟ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତିକି ସୂଚନା ମିଳୁଛି ଦୁଇ ଶହୀଦଙ୍କ ମର ଶରୀର ଆସି ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି, ଯେଉଁଠାରେ କି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ହଁ ମଧୁସ୍ମିତା, ଆପଣ ଜାଣିଛନ୍ତି ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାର ଯୋଉ ଦୁଇ ଯବାନ ଶହୀଦ ହେଇଛନ୍ତି ସେମାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କଥା କୁହନ୍ତୁ, ସମସ୍ତେ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତା ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଆଙ୍କୁ ଛାଡ଼ିଲେ ବିଭିନ୍ନ ବର୍ଗର ଯୋଉ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ସେଠି ପାର୍ଥିବ ଶରୀର ଯୋଉ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଓଡ଼ିଶାର ଯୋଉ ଦୁଇ ଜଣ ଶହୀଦ ହେଇଛନ୍ତି, ଯୋଉ ବୀରଗତି ପ୍ରାପ୍ତ ହୋଇଛି ସେମାନଙ୍କର ଏ ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଏଠି ଶ୍ରଦ୍ଧାଞ୍ଜଳି ସରିବା ପରେ, ଯେହେତୁ ଜଣେ କନ୍ଧମାଳର ଅଛନ୍ତି ଆଉ ଜଣେ ମୟୂରଭଞ୍ଜର ଅଛନ୍ତି, ତେଣୁ ସେମାନଙ୍କୁ ଦୁଇ ଜଣ ଯାକ ପାର୍ଥିବ ଶରୀରକୁ ବର୍ତ୍ତମାନ ନିଜ ଜନ୍ମ ମାଟିକି ନିଆଯିବ, ସେଠି ଶେଷକୃତ୍ୟ କରାଯିବ। କିନ୍ତୁ ଏଠି ପାର୍ଥିବ ଶରୀର ପହଞ୍ଚିବା ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ତିନି ସେନାବାହିନୀର ଅଧିକାରୀ ମାନେ ଉପସ୍ଥିତ ଥିଲେ, ତାକୁ ଯୋଉ ଶହୀଦକୁ ଦୁଇ ବୀର ଶହୀଦକୁ ଏଠି ଗାର୍ଡ ଅଫ ଅନର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ରାଜ୍ୟପାଳଙ୍କ କଥା କୁହନ୍ତୁ, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଶେଷକୃତ୍ୟ ସରିବା ପରେ ସେମାନଙ୍କ ପାର୍ଥିବ ଶରୀରକୁ ସେମାନଙ୍କ ଜନ୍ମ ମାଟିକୁ ନିଆଯିବ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଯାହା ସୂଚନା ଦେଉଥିଲେ। ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବିମାନ ବନ୍ଦରରେ ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ଯେଉଁଠାରେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପରାଜିତା ଷଡ଼ଙ୍ଗୀ ସାଂସଦ ଏବଂ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ କିଛି ସମୟ ଭିତରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ଗାଁ ଅଭିମୁଖେ ନିଆଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର।
ଏ ବର୍ଷ ହେବ ନାହିଁ ରଥଯାତ୍ରା। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ଲାଗିଲା ରୋକ। ଆସନ୍ତା 23 ତାରିଖରେ ଘୋଷଯାତ୍ରା। ଏହାର 4 ଦିନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ରାଜ୍ୟର କୌଣସି ମନ୍ଦିରରେ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ ମହାମାରୀ ପରିସ୍ଥିତିରେ ଜନସ୍ୱାର୍ଥ ଏବଂ ଲୋକଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ତେବେ ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଥିଲେ, ଆମେ ରଥଯାତ୍ରାକୁ ଅନୁମତି ଦେବୁ ନାହିଁ। ଯଦି ଦେବୁ ତେବେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ତେଣୁ ରଥଯାତ୍ରା ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ଉଦାହରଣ ଦେଇ କହିଥିଲେ, ଏ ବର୍ଷ ଅଲିମ୍ପିକ୍ସ ମଧ୍ୟ ସ୍ଥଗିତ ରହିଛି। ରଥଯାତ୍ରା ବନ୍ଦ କରିବା ନେଇ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ବସିପାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।
ଏ ବିଷୟରେ ପ୍ରତିକ୍ରିୟା ଆମର ଦେବା ତ ଉଚିତ ହେବନି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆମେ କେବେ ବି ଏଭଳିଆ ମାନ୍ୟବର କୋର୍ଟଙ୍କ ଆଦେଶକୁ ଗ୍ରହଣ କରିପାରୁନାହୁଁ। କାହିଁ ଆମେ କେବେ ଦେଖିନୁ ଏଭଳି ମହାନ ଯାତ୍ରା କେବେ ବନ୍ଦ ହେଇଥିଲା କି ବନ୍ଦ ହେବ ବୋଲି ଆମେ ଭାବି ବି ନଥିଲୁ।
ଆମେ ସର୍ବପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଜଣାଉଛୁ। ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଯିବ ଯେ ମହାପ୍ରଭୁଙ୍କର ଏ ରଥଯାତ୍ରା ଏଇ ମସିହାରେ 2020 ମସିହାରେ ବନ୍ଦ ହେଲା। ଇଏ ହେଲା ସଂହାର ଜଗନ୍ନାଥ ଏବଂ ଯଦି ପ୍ରକୃତରେ ତାଙ୍କର ଭଲ ପାଇଁ ହେଇଥିବ, ନିଶ୍ଚିତ ଭଲ।
ନିଶ୍ଚିତ ଆମେ ସମସ୍ତ ସେବାୟତନ, ଭକ୍ତ ସମାଜ, ପୁରୀର ଜନସାଧାରଣ, ଓଡ଼ିଶାର ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତେ ନିଶ୍ଚିତ ମର୍ମାହତ ହେବେ। ମୁଁ ଭାବୁଛି ୟା ଉପରେ କିଛି ବୋଧେ ପୁନର୍ବିଚାର ନିଶ୍ଚିତ କରିବେ ମାନ୍ୟବର ସୁପ୍ରିମକୋର୍ଟ।
କ'ଣ ମୁଁ ଆଉ ମନ୍ତବ୍ୟ ଦେବି? ଏ କଥା ଶୁଣିଲା ପରେ ମୁଁ ଜଣେ ନିଜ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ଯେତିକି ମର୍ମାହତ ନୁହେଁ, ମୋର ବାବା, ଜେଜେ ବାବା, ଗୋସାଇଁ ବାବାଙ୍କ ଏ କଥା ଶୁଣିନଥିଲି ମଧ୍ୟ, ଆଜି ସେ କଥା ଶୁଣିବାକୁ କ'ଣ ଏଇଟା ଆଖି ଆମେ ଦେଖିବାକୁ ଯାଉଛୁ। ଆଉ ଆଗାମୀ ଦିନରେ 22 ତାରିଖରେ ମହାପ୍ରଭୁଙ୍କ ରଥ ଆଜି ଆମର ଆସିଥାନ୍ତା, 23 ତାରିଖରେ ଶ୍ରୀଗୁଣ୍ଡିଚା, ଏସବୁ ଯାତ୍ରା ସବୁ ମାନେ କେମିତି ସବୁ ଅନୁଷ୍ଠିତ ହେବ, ମନ୍ଦିର ମାନେ କେମିତି ସବୁ ହେବ। ଯେମିତି ବିଗତ ମାସରେ ଚନ୍ଦନ ଯାତ୍ରା ଗୋଟେ ସ୍ୱତନ୍ତ୍ର ଭାବେ ଆମେ ଦେଖିଥିଲୁ, ତଦୁପରି ମୁଁ ଆଶା ରଖୁଛି ସେମିତି ଗୋଟେ କପୋଳକଳ୍ପିତ ହେଇ ଚନ୍ଦନ ରଥଯାତ୍ରା ଅନୁଷ୍ଠିତ ହେଇପାରେ।
କିନ୍ତୁ ମୁଁ ଅତ୍ୟନ୍ତ ଏଥିରେ ମୁଁ ନୁହଁ, ସାରା ଓଡ଼ିଆବାସୀ ଏଥିରେ ମର୍ମାହତ ହେଇସାରିଲେଣି। ଏ ଖବର ଯେତିକି ଯେତିକି ମାନେ ପ୍ରସାରିତ ହେବ, ଏ ଖବର ଯେତେ ଯେତେ ଓଡ଼ିଆ ଲୋକ ଶୁଣିବେ, ଇଏ କରୋନାରେ ମରିବା ଲୋକ ପଛରେ ମରିବେ। ଏ ଖବରରେ ଲୋକ, ଏ ରଥଯାତ୍ରା ଯଦି ବନ୍ଦ ହେବ, ଏଥିରେ ଭକ୍ତ ସାଧୁ ସନ୍ଥ ହୃଦଘାତରେ ମରିଯିବେ। ସେମାନେ ଏ କଷ୍ଟ ଦାରୁଣ ଇଏ ଦୃଶ୍ୟ ଦେଖିପାରିବେନି।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, ଏହାକୁ ମାନିବାକୁ ପଡ଼ିବ। ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ। ଆଲୋଚନା ପରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଜପତି ମହାରାଜା।
ସବୁ କଥା ମନୁଷ୍ୟ ହାତରେ ନଥାଏ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହୋଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟରେ ମହାପ୍ରଭୁଙ୍କର ରାଜପ୍ରସାଦ ବିକ୍ରି ନୀତି ସମ୍ପନ୍ନ ହୋଇଛି। ଆଜି ଦ୍ୱିପହର ଧୂପ ପରେ ଦୈତାପତିମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା କରାଳ, ଚଳନ ଏବଂ ପାଟ ବସ୍ତ୍ର ଧରି ଶ୍ରୀନଅରକୁ ଯାଇଥିଲେ। ଶ୍ରୀମନ୍ଦିରରୁ ଦୈତାପତିମାନେ ସମୂହ ଭାବରେ ଏ ଶୋଭାଯାତ୍ରାରେ ଶ୍ରୀନଅରକୁ ଯାଇ ମହାପ୍ରଭୁଙ୍କୁ ସୁସ୍ଥ ହେବା ଖବର ଗଜପତିଙ୍କୁ ଦେଇଥିଲେ। ଗଜପତି ଦୈତାପତିମାନଙ୍କୁ ବସ୍ତ୍ର ଦାନ କରିବା ସହିତ ସେମାନଙ୍କ ସହ ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସିଟି ଲାଇଭ୍ରେ ନେଇଯିବା ଏକ ଛୋଟ ବ୍ରେକ୍।
ସିଟି ଲାଇଭକୁ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାରେ ପୁଣି ବଢ଼ିଲା ପଜିଟିଭଙ୍କ ସଂଖ୍ୟା। ଆଜି ପୁଣି 56ଟି କେସ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 755ରେ ପହଞ୍ଚିଛି। ସାବଧାନ ନ ହେଲେ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ରହିଛି ବୋଲି ଭେଷଜ ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ସେପଟେ ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟାରେ କେତେବେଳେ 0 ଯୋଡ଼ି ହେଉଛି ତ ଆଉ କେତେବେଳେ 64 ଯୋଡ଼ି ହେଉଛି। ଏ ଯେପରିକି ଗତକାଲି 1 ଯୋଡ଼ି ହୋଇଥିବା ବେଳେ ଆଜି 56 ଜଣ ଯୋଡ଼ି ହୋଇଛନ୍ତି। ଠିକ୍ ସେପରି ଗତକାଲି ସକ୍ରିୟଙ୍କ ସଂଖ୍ୟା 73 ଥିବାବେଳେ ଆଜି ସକ୍ରିୟଙ୍କ ସଂଖ୍ୟା ବୃଦ୍ଧି ପାଇ 129ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 13 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ବେଳେ ଆଉ 43 ଜଣ ବାହାର ଲୋକ ଚିହ୍ନଟ ହୋଇଛନ୍ତି। ଏଣୁ ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବାରେ, ଏପରିକି ନିଜେ ନିଜର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାରେ ଟିକେ ଅବହେଳା କରାଯାଉଛି।
ଗଞ୍ଜାମ ପ୍ରଶାସନର ନିଷ୍ପତ୍ତି କ୍ରମେ ଏବେ ଲକଡାଉନ୍ ହେଇଛେ ପୁରା ଗଞ୍ଜାମ ଜିଲ୍ଲାରେ। କେବଳ ସକାଳ 7ରୁ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଏବଂ ମେଡ଼ିକାଲ ସପ୍ଲାଏ ଏସବୁ ଜିନିଷକୁ ବାଦ ଦେଲେ ସମସ୍ତଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନିଜେ ନିଜେ ଘରେ ରହିବେ, ପବ୍ଲିକ କଣ୍ଟାକ୍ଟ କମ୍ କରିବେ ଏବଂ କଂଗ୍ରିଗେସନ୍ ପାଇଁ ମଧ୍ୟ ଚେକ୍ କରାହେଉଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ କାର୍ଯ୍ୟକାରୀ କରାଯାଉଛି। ହେଲେ କିଛି ଅମାନିଆ ଅବୁଝାମାନଙ୍କ ପାଇଁ ସେଥିରେ ଫସର ଫାଟିଯାଉଛି। ସେମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ପ୍ରଶାସନର ଟିମ୍ ରହି ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ତଥାପି ବୁଝୁନାହାନ୍ତି ସେମିତି କିଛି ଅମାନିଆ ଅବୁଝା ଲୋକ।
ସରକାର ଯେଉଁ କରିଛନ୍ତି ଯେ ଆମେ ଯେଉଁ 15 19 ଘଣ୍ଟା, ସକାଳ 7ରୁ 12ଟା, 5 ଘଣ୍ଟା ଛାଡ଼ି ଦେଇକି ଆଉ ସବୁ ଲକଡାଉନ୍ ସଟଡାଉନ୍ କରୁଛନ୍ତି, କିନ୍ତୁ ପ୍ରତି ଗାଁ ଗହଳିରେ ସେଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ।
ବୁଝେଇବାର ସମୟ ଚାଲିଗଲା। ଏବେ ନିଜେ ନିଜକୁ ଜଗନ୍ତୁ, ନିଜେ ନିଜ ପାଇଁ ସଜାଗ ରୁହନ୍ତୁ, ନଚେତ୍ ଆଗକୁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇବା ସାର ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବର ବାଲେଶ୍ୱର। ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଶୋକାକୁଳ ପରିବେଶ ମଧ୍ୟରେ ବିଧାୟକଙ୍କୁ ବାଲିଘାଟ ସ୍ଥିତ ଶ୍ମଶାନରେ ଅନ୍ତିମ ବିଦାୟ ଦିଆଯାଇଥିଲା। ପ୍ରଥମେ ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆକୁ ମର ଶରୀରକୁ ଅଣାଯାଇଥିଲା। ସେଠାରେ ବିଧାୟକଙ୍କର ପାର୍ଥିବ ଶରୀରରେ ବହୁ ମାନଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଚଳିତ ବର୍ଷ ସମ୍ପନ୍ନ ହେବ ନାହିଁ ରଥଯାତ୍ରା। ବଡ଼ଦାଣ୍ଡରେ ଗଡ଼ିବନି ରଥ। ଭକ୍ତ ଏବଂ ଭଗବାନଙ୍କର ଏହି ମହାମିଳନକୁ ଫିକା କରିଦେଇଛି କରୋନା। କରୋନା ମହାମାରୀକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ମହାପ୍ରଭୁଙ୍କର ନୀତିକାନ୍ତି କେବଳ ମନ୍ଦିର ପ୍ରାଙ୍ଗଣରେ ସମାପନ ହେବ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେବାୟତ ଏବଂ ଭକ୍ତ। ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବର୍ତ୍ତମାନ ନଜର ପକାଇ ନେବା ସିଲଭର ସିଟି କଟକର ଖବର ଉପରେ। ପାଦ ଥାପିଲାଣି ମୌସୁମୀ, ଏହା ବଢ଼ାଇଲାଣି କଟକ ସହରବାସୀଙ୍କ ଚିନ୍ତା। କାରଣ ଟିକିଏ ବର୍ଷାରେ ବେହାଲ ହୁଏ ସିଲଭର ସିଟି, ସୃଷ୍ଟି ହୁଏ ଜଳବନ୍ଦୀ ପରିସ୍ଥିତି। ଚଳିତ ବର୍ଷ କେତେ ହୋଇଛି ଡ୍ରେନ୍ ସଫା, କେମିତି ହୋଇଛି ପଙ୍କ ଉଦ୍ଧାର କାମ, ଏନେଇ କ'ଣ କହୁଛନ୍ତି ସହରବାସୀ ଏବଂ କଟକ ମହାନଗର ନିଗମ, ଦେଖନ୍ତୁ।
ପ୍ରତିବର୍ଷ ମୌସୁମୀ ଆସିବା ପୂର୍ବରୁ ସହରଗୁଡ଼ିକର ନାଳ ନର୍ଦ୍ଦମାଗୁଡ଼ିକୁ ସଫା କରେ କଟକ ମହାନଗର ନିଗମ। ଏଥର କେବଳ ମୌସୁମୀ ଆସିନାହିଁ, ମୌସୁମୀ ପୂର୍ବରୁ ଆସିଛି ମହାମାରୀ କରୋନା।
କେତେ ଦୂର ପ୍ରଭାବିତ ହୋଇଛି କରୋନା ପାଇଁ କଟକର ଡ୍ରେନ୍ ସଫେଇ ଏବଂ ନାଳ ନର୍ଦ୍ଦମା ସଫା କରିବାର କାମ? କ'ଣ କହୁଛନ୍ତି ଏନେଇ ସହରବାସୀ? କେତେ ପରିମାଣରେ ଡ୍ରେନ୍ ସଫା ହୋଇପାରିଛି ମୌସୁମୀ ପୂର୍ବରୁ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯେ ଘର ସାମ୍ନାରେ ପାଣି ଜମୁଛି 8-10 ବର୍ଷ ହେଲା, କେହି ସଫା କରୁନାହାନ୍ତି। ସ୍ଲାବ୍ କଲା, ସିଏ କହୁଛନ୍ତି ସେଇ ୱାର୍ଡ଼, ଇଏ କହୁଛନ୍ତି ଇଏ ୱାର୍ଡ଼, କେହି କାହାକୁ ଇଏ ହୁଅନି। କର୍ପୋରେଟର ଯିଏ କର୍ପୋରେଟର ଆସିଲାଠୁ 14 ନମ୍ବର ବାଲା କହୁଛନ୍ତି ନାଇଁ ସେ 19 ନମ୍ବର, 19 ନମ୍ବର ବାଲା 18, ଇଏ 14 ନମ୍ବର, ଏମିତି ସବୁ ତାଙ୍କ ଭିତରେ ଲାଗିଛି।
ଏମିତି ଆଜ୍ଞା, ଆମେ ତ ବର୍ଷ ବର୍ଷ ଧରିକି ଦୋକାନ ବାଡ଼ି ଏଠି କରୁଛୁ। ସବୁବେଳେ ପାଇଁ ଏଠି ପାଣି ନାଳ ନର୍ଦ୍ଦମାରେ ଆମେ ଯିବା ଆସିବା ଭଲ ମନ୍ଦ। ଆଉ ଏଇ ପରଦିନ ବି CMC ତରଫରୁ ସଫା କରାଯାଇଥିଲା। ଦେଖନ୍ତୁ ଆର ପରବର୍ତ୍ତୀ ଅବସ୍ଥା କ'ଣ ଅଛି।
ଇଏ ନାଳ ନର୍ଦ୍ଦମା ସଫା ତ ହେଉନାହିଁ, ସବୁଆଡ଼େ ତ ରହୁଛି, ମାନେ ଯେତେ ଅଳିଆ ଆବର୍ଜନା ପଡ଼ିଛି ସବୁଠି ଜାମ୍। ସେ ଆପଣ ଦେଖନ୍ତୁ, ସେ କେଶରପୁର ଛକକୁ ଯେତିକି ଅଳିଆ ପଡ଼ିଛି ଆଜ୍ଞା, ସେଇ ସଫା ହେଉନାହିଁ। ଆଜି ଅଧା ସଫା ହେଉଛି, କାଲି ଫେର ଜାମ୍ ହେଉଛି। ଯେପର୍ଯ୍ୟନ୍ତ ସଫା ଠିକ୍ସେ ନ କ୍ଲିୟର ହେଇଛି, ସେ ପର୍ଯ୍ୟନ୍ତ ପାଣି କଟକଟ ଭର୍ତ୍ତି ହେଇକି ରହିବା କଥା ରହିବ।
ତେବେ ଚଳିତ ବର୍ଷ ଯଦି ବର୍ଷାର ପରିମାଣ ସ୍ୱାଭାବିକ ରହେ, ତେବେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିବ ନାହିଁ, ଏକଥା କୁହାଯାଇଛି କଟକ ମହାନଗର ନିଗମ ପକ୍ଷରୁ।
ଡିସିଲ୍ଟିଂ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆଜି ଯଦି ମୁଁ ଡିସିଲ୍ଟିଂ କରିଲି, ସେଟା ମାନେ ନୁହେଁ ଯେ ମାସ ପରେ ସେଠି କିଛି ରହିବନି, because ଆମର ଏଠି ବହୁ ଘରରୁ ସିୱରେଜ୍ କନେକ୍ସନ୍ ବି ଡ୍ରେନ୍ ସାଥେ କନେକ୍ଟେଡ୍ ଅଛି କଟକରେ। ତ ସେଟା ପାଇଁ ଆମର ସିଲ୍ଟେସନ୍ ପ୍ରୋସେସଟା ଫାଷ୍ଟର ହେଇଯାଉଛି। ଯେଉଁ ଜାଗାଟା ଆଜି ଡିସିଲ୍ଟିଂ ହେଲା, ସେଇଟା ମାନି ନିଅନ୍ତୁ ମାସେ ଦେଢ଼ ମାସ ପରେ ଆଉ ଥରେ ଆମକୁ କରିବାକୁ ପଡ଼ୁଛି। ତ desilting is not a one time thing, ଯେମିତି ପରସେପସନ୍ ଅଛି ବହୁ ଜାଗାରେ। Desilting is a continuous process. ଆମକୁ ଏନସିଓର କରିବାର ଅଛି ଯେ ପାଣିର ଫ୍ଲୋ ଆମ ସାହିରୁ ଡ୍ରେନ୍ରେ ହଉ କି ବ୍ରାଞ୍ଚ ଷ୍ଟର୍ମ ୱାଟର ଚ୍ୟାନେଲରେ ହଉ କି ମେନ୍ ଡ୍ରେନ୍ରେ ହଉ, ସେଇଠି ସବୁରେ ଚଲିବା କଥା। ଏହି ଗଳି କଞ୍ଜରି ଭିତରେ ଯେଉଁ ଡ୍ରେନ୍ ଗୁଡ଼ା ଅଛି, ସେଇଟାରୁ ଡିସିଲ୍ଟିଂ ବି ଷ୍ଟାର୍ଟ କରିଦେଇଛୁ। ପ୍ଲସ୍ ଯେଉଁ ମେନ୍ ଡ୍ରେନ୍, ଆମ ଦୁଇଟା ମେନ୍ ଡ୍ରେନ୍ ଅଛି, MD1 ଆଉ MD2, ସେଇଟା ଜାଇକାରୁ ସହାୟତାରେ ଆମେ ଷ୍ଟାର୍ଟ କରିଦେଇଛୁ।
ମୌସୁମୀ ଆସିଲେ ମହାନଦୀ ସିନା ହସେ, କିନ୍ତୁ ଏପଟେ ବଢ଼ିଯାଏ କଟକ ସହରବାସୀଙ୍କର ଦୁଃଖ ଆଉ ଚିନ୍ତା। କାହିଁକି ନା ଏଠି ଅସରାଏ ବର୍ଷାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟାର ଭ୍ରମ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ସମୟ ସରି ଆସିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।